ପୁଣି ବଢ଼ିଲା ରନ୍ଧନ ଗ୍ୟାସ୍ ଦର। ସିଲିଣ୍ଡର ପିଛା 15 ଟଙ୍କା ବଢ଼ିଛି ଦର। ଫଳରେ ରାଜଧାନୀ ଭୁବନେଶ୍ୱରରେ ଗ୍ୟାସ୍ ସିଲିଣ୍ଡର ପିଛା ଦର 926 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀରେ ଦର 899 ଟଙ୍କା 50 ପଇସାରେ ପହଞ୍ଚିଛି। ସେହିପରି 5 କେଜିଆ ସିଲିଣ୍ଡର ଦର 502 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଫଳରେ ଖୁଚୁରା ବଜାରରେ ମହଙ୍ଗା ହୋଇଛି ପେଟ୍ରୋଲିୟମ ଉତ୍ପାଦର ଦର। ଲଗାତାର ଭାବେ ଏଲ୍ପିଜି ଗ୍ୟାସ୍ ଦର ମହଙ୍ଗା ହୋଇଛି। ଜାନୁଆରୀରେ ଗ୍ୟାସ୍ ସିଲିଣ୍ଡର 720 ଟଙ୍କା 50 ପଇସା ଥିଲା। ଏପ୍ରିଲ ବେଳକୁ ଦର ବୃଦ୍ଧି ପାଇ 845 ଟଙ୍କା 50 ପଇସା ଥିଲା। ଏପ୍ରିଲ ପହିଲାରେ ଥରେ 10 ଟଙ୍କା କମି 835 ଟଙ୍କା 50 ପଇସା ହୋଇଥିଲା। ତେବେ ଜୁଲାଇ ମାସରୁ କ୍ରମାଗତ ବୃଦ୍ଧି ପାଇଛି। ଜୁଲାଇରେ 25 ଟଙ୍କା 50 ପଇସା ବୃଦ୍ଧି ପାଇ 561 ଟଙ୍କା ହୋଇଥିଲା। ଅଗଷ୍ଟ 17ରେ ପୁଣି 25 ଟଙ୍କା ବୃଦ୍ଧି ପାଇ 886 ଟଙ୍କା ହୋଇଥିଲା। ସେପ୍ଟେମ୍ବର ପହିଲାରେ ପୁଣି 25 ଟଙ୍କା ବୃଦ୍ଧି ପାଇ 911 ଟଙ୍କା ହୋଇଥିଲା। ଏବେ ପୁଣି 15 ଟଙ୍କା ବୃଦ୍ଧି ପାଇ 926 ଟଙ୍କା ହୋଇଛି। ଜାନୁଆରୀ ମାସରୁ ଗ୍ୟାସ୍ ଦର 205 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଗତ 4 ମାସରେ 90 ଟଙ୍କା 50 ପଇସା ବୃଦ୍ଧି ପାଇଛି ଗ୍ୟାସ୍ ଦର। ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 31 ପଇସା ଓ ପେଟ୍ରୋଲ ଲିଟର ପିଛା 39 ପଇସା ବୃଦ୍ଧି ପାଇଛି। ପେଟ୍ରୋଲ ଦର ଭୁବନେଶ୍ୱରରେ ଲିଟର 103 ଟଙ୍କା 84 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 99 ଟଙ୍କା 72 ପଇସାରେ ପହଞ୍ଚିଛି।
ବହୁତ କଷ୍ଟ ଲାଗୁଛି, ବହୁତ ଗାଡ଼ି କାଢ଼ିବା ଭୟ ଲାଗୁଛି। ଯେ ଗାଡ଼ି ଗୋଟେ ମେଣ୍ଟେନ୍ କରୁଛି କ୍ଲାସ୍ 4 କର୍ମଚାରୀ, ସେ ଲିଟର 110 ହେଲା ବେଳକୁ ତା କଷ୍ଟ ହେବନି ତାକୁ? ସେ ହିସାବରେ ଆମ ଦରମା ଯେତିକି ପାଉଛୁ, ଆମେ ତେଲ ବି ପଳେଇଯିବ, ଆମେ କରିବୁ କ'ଣ ତାହେଲେ? ଏମ୍ପ୍ଲୟି ବଞ୍ଚିବୁ କେମିତି? ସେଥିପାଇଁ ସରକାର ବୁଝିବା କଥା। ଆ ସାଙ୍ଗରେ ତେଲ ସାଙ୍ଗରେ ସବୁ କମର୍ସ ହେଉଛି, ପରିବା ପତ୍ର ହେନା ତେନା ସବୁ ବଢ଼ିବ ନା। ଗୋଟେ ଜିନିଷ ବଢ଼ିଲା ଟ୍ରାନ୍ସପୋର୍ଟ ତା ସହିତ ବଢ଼ିବ ସେ।
ଗାଡ଼ି ଆଜ୍ଞା ଆଉ ତ ଗ୍ୟାସ୍ ଗାଡ଼ି ଏବେ ଚାଲିଲାଣି, ଡିଜେଲ ଗାଡ଼ି ବିକିକି ଆଉ ଗ୍ୟାସ୍ ଗାଡ଼ି ଆଣିବାକୁ ପଡ଼ିବ, ଆଉ କ'ଣ କରିବା? ଆଉ କ'ଣ କରିବା, ଆଉ ଗାଡ଼ି ଫାଡ଼ି ବିକି ଦେଇକି ଆଉ ଘରେ ବସିବା, ଆଉ କ'ଣ କରିବା? ଆଉ ତେଲ ଫେଲ ସବୁ ବଢ଼ୁଛି, ସବୁ ସସ୍ତା ବଢ଼ିଲାଣି, କ'ଣ କରିବା ଆଉ?
103 ଟଙ୍କା 53 ପଇସା ପେଟ୍ରୋଲ ଥିଲା, 99 ଟଙ୍କା 33 ପଇସା ଡିଜେଲ ଥିଲା। ଆଜି ସେଇଟା 99 ଟଙ୍କା 72 ପଇସା ହେଇଯାଇଛି ଡିଜେଲ, ପେଟ୍ରୋଲଟା 103 ଟଙ୍କା 84 ପଇସା ହେଇଯାଇଛି। ଏଇ ଆର ଆଗ ମାସର ଲାଷ୍ଟ ଆଡ଼ୁ ବଢ଼ି ବଢ଼ି ଚାଲିଛି।
ହଁ, ନିଶ୍ଚିତ ତ କଷ୍ଟ ହେଉଛି। ସମସ୍ତଙ୍କ ପାଖରେ ତ ଉଜ୍ଜଳା ଆଭେଲେବୁଲ୍ ନାହିଁ ନା, ତ ସରକାର ସେଇଟା ବି ଦୃଷ୍ଟି ଦେବା ଆବଶ୍ୟକ ଯେ ସବୁ ମଧ୍ୟବିତ୍ତଙ୍କ ପାଖରେ ଉଜ୍ଜଳା ତ ନାହିଁ ନା। ତ ଆମେ ବି ଗ୍ୟାସ୍ କିଣୁଛୁ, ଆମେ ବି ମଧ୍ୟବିତ୍ତ ଫ୍ୟାମିଲିର ଲୋକ, ଆମ ପାଖରେ ଉଜ୍ଜଳା ନାହିଁ ନା, ଗ୍ୟାସ୍ଟା ହଇରାଣ ହେବାକୁ ପଡ଼ୁଛି। ତ ଆମେ ନିଶ୍ଚିତ ଭାବରେ ଭାବୁଛୁ ତେଲ, ଡାଲି, ସେ ମାନେ ଖାଇବା ତେଲ ବି, କେବଳ ଗ୍ୟାସ୍ ନୁହେଁ, ସେ ପେଟ୍ରୋଲ ହଉ, ଆମେ କୁଆଡ଼େ ଯିବାକୁ ବି ଚାରିଥର ଭାବୁଛୁ ଯେ ଆମର ତେଲ ଲିଟର ପିଛା ଏତେ ହେଲାଣି, ଗ୍ୟାସ୍ ବି ଏତେ ହେଲାଣି। ଆମେ ଚାରିଥର, ଆମେ ସମସ୍ତଙ୍କ ପାଖରେ ସରକାର ଏଇ ଦୃଷ୍ଟି ନିହାତି ଦିଅନ୍ତୁ, ଆବଶ୍ୟକ ନିଅନ୍ତୁ, ମଧ୍ୟବିତ୍ତ ଫ୍ୟାମିଲି ହୁଅନ୍ତୁ, ସମସ୍ତଙ୍କୁ ଚିହ୍ନଟ କରନ୍ତୁ।
ସମସ୍ତଙ୍କ ପାଇଁ, ଗୋଟେ ଗରିବଟେ ହଉ କି ମାନେ ବଡ଼ ଲୋକ ଯେତେ ବି ହଉ, ତାଙ୍କ ଉପରେ ମାନେ ସବୁ ସମସ୍ତଙ୍କ ଉପରେ ଗୋଟେ ବିଶେଷ କରି ଗରିବ ମାନେ ଟିକେ ମାନେ ମଧ୍ୟବର୍ତ୍ତୀଙ୍କ ଉପରେ ଆର ପ୍ରଭାବ ବହୁତ ଅଧିକା ପଡ଼ୁଛି। ଯେହେତୁ ଏଇଟା ତ ରେଟ୍ ମାନେ ଗ୍ୟାସ୍ କମ୍ ହେବା କି ବୃଦ୍ଧି ହେବା ସେଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ, ମାନେ ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ ଉପରେ ଡିପେଣ୍ଡ କରୁଛି। ତେଣୁ ସେଇଟା ତ ଏମାନେ ବି ଏଠାର ଯେଉଁ ଲୋକାଲ୍ ଅଫିସିଆଲ ଯିଏ ଅଛନ୍ତି ସେମାନେ ତାଙ୍କ ଉପରେ ସେମାନେ ବି କିଛି ତାର ଆନ୍ସର ବି ଦେଇପାରୁନାହାନ୍ତି ଆମକୁ, କାରଣ ସେମାନେ ତ ବୃଦ୍ଧି ମାନେ କମେଇ ପାରୁନାହାନ୍ତି କି ବୃଦ୍ଧି ବି କରିପାରୁନାହାନ୍ତି। ତେଣୁ ଯାହା ବି ହେଉଛି ଏଇଟା ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ ମିନିଷ୍ଟ୍ରି ଉପରେ ଏଇଟା ମାନେ ସିଏ ଡିସାଇଡ଼୍ କରୁଛି ଏଇଟା।
ଅନ୍ତରାଷ୍ଟ୍ରୀୟ ବଜାରରେ ଆଜିକା ଡେଟ୍ରେ କ୍ରୁଡ୍ ଅଏଲ୍ $80 ପାଖାପାଖି ଚାଲିଛି। ଏଇଟା ବି ନିଶ୍ଚିତ ଭାବରେ କହିହେବ ଯେ ଡିମାଣ୍ଡ ସପ୍ଲାଇର ଗ୍ୟାପ୍ରୁ ଯେହେତୁ ଟୀକାକରଣ ସ୍ପିଡ଼ ଧରିଛି, କରୋନା ଉପରେ ବହୁତ ଦେଶଙ୍କର କଣ୍ଟ୍ରୋଲ ଆସିଛି, ଇକୋନୋମିକ୍ ଆକ୍ଟିଭିଟି ବଢ଼ିଛି, ସେଥିପାଇଁ ଡିମାଣ୍ଡ ପେଟ୍ରୋଲ ଡିଜେଲର ଡିମାଣ୍ଡ ବଢ଼ିଛି। କିନ୍ତୁ ପ୍ରଡକ୍ସନ୍ କଟ୍ ଯେଉଁ କରାଯାଇଥିଲା ଓପେକ୍ ପ୍ଲସ୍ କଣ୍ଟ୍ରିଜ୍ ମାନଙ୍କ ଦ୍ୱାରା, ସେ ପ୍ରଡକ୍ସନ୍ କଟ୍ ଆଜି ବି ରହିଛି। କିନ୍ତୁ ସେମାନେ ଯେଉଁ ପ୍ଲାନ୍ କରିଛନ୍ତି ପ୍ରତି ମାସକେ କିଛି ପ୍ରଡକ୍ସନ୍ ବଢ଼େଇ ବଢ଼େଇକା 2022ରେ ଯାଇକି ସ୍ୱାଭାବିକ କରିବେ, ସେଟାକୁ କିନ୍ତୁ ତାଙ୍କୁ ଚାପ ସୃଷ୍ଟି କରିବା ଦରକାର ଖାଉଟି ଦେଶମାନେ, ସୋ that ସେମାନେ ସେ ପ୍ରଡକ୍ସନ୍ଟାକୁ ଶୀଘ୍ର ନର୍ମାଲାଇଜ୍ କରନ୍ତୁ। ଯଦି କ୍ରମାଗତ ଭାବରେ ସେ ମାସକୁ ମାସ କିଛି ବ୍ୟାରେଲ୍ ବଢ଼େଇକିରି କରିବେ, ତାହେଲେ କ୍ରୁଡ୍ ଅଏଲ୍ର ଦାମ ଆହୁରି ବୃଦ୍ଧି ହେଇପାରେ।